ଚାଲିଛି ହରେ ରାମ ହରେ କୃଷ୍ଣ ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ। ବୌଦ୍ଧ ଜିଲ୍ଲା ନୂଆପାଲି ମହାବୀର ପୀଠରେ ଆୟୋଜିତ ହୋଇଛି ଦ୍ୱାଦଶ ନାମଯଜ୍ଞ। 18 ବର୍ଷ ଧରି ପୀଠରେ ରାମାୟଣ ପାରାୟଣ ଚାଲି ଆସୁଛି। ଏବର୍ଷ ପ୍ରଥମ ଥର ପାଇଁ ଦ୍ୱାଦଶ କୁଞ୍ଜ ନାମ ଯଜ୍ଞ ଆରମ୍ଭ ହୋଇଛି। ଏଥିରେ 500 ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। କେବଳ ସଂକୀର୍ତ୍ତନ ନୁହେଁ, ଭଜନ ସମାରୋହ, ପାରାୟଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଗତକାଲି ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମରେ ରାଜ୍ୟ ସଂକୀର୍ତ୍ତନ ମହାସଂଘର ସଭାପତି ପ୍ରଫେସର ଡକ୍ଟର ଶଶାଙ୍କ ଚୂଡ଼ାମଣି ଓ ପୁରୀର ଜଗନ୍ନାଥ ମନ୍ଦିର ସେବକ ନାରାୟଣ ଖୁଣ୍ଟିଆ ଯୋଗଦେଇ ପ୍ରବଚନ ଦେଇଥିଲେ।
ଓଡ଼ିଶାର ଗାଁ ଗହଳିରେ ଯେଉଁଠି ପ୍ରକୃତ ଆଧ୍ୟାତ୍ମିକତା ହିଁ ରହିଛି, ସହର ଗୁଡ଼ା ସବୁ ପ୍ରଦୂଷିତ ହେଇଗଲାଣି, କିନ୍ତୁ ଏଠି ପରିବେଶରେ, ପ୍ରକୃତିରେ, ମଣିଷର ହୃଦୟ ଭିତରେ ଯେଉଁ ଈଶ୍ୱର ବିଶ୍ୱାସ ରହିଛି ବୋଲି ଆମେ ଏଠି ଡାକିକି ଚାଲି ଆସୁଛୁ।
ମହାପ୍ରଭୁ ଆଜି ଆମକୁ ଏଠିକି ଟାଣି ଆଣିଛନ୍ତି ଯେ ଆମେ ଆସିକି ଦେଖୁଛୁ, ଆମେ ବିହ୍ୱଳ ଆମେ ହେଇଯାଉଛୁ ଯେ ଆମେ ଏଇ ଅନୁଷ୍ଠାନକୁ ଆମେ ବହୁତ ପୂର୍ବରୁ ଆସିବାର ଥିଲା ଆଉ ଆଜି ଶେଷରେ ଆମେ ପହଞ୍ଚିଛୁ। ମହାପ୍ରଭୁ ଆମେ ଗୋଟେ ପ୍ରାର୍ଥନା କରୁଛୁ, ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆହୁରି ଜୋରଦାର ହଉ।
ଦୀର୍ଘ 9 ଦିନ ଧରି ପାରାୟଣ, ସନ୍ଧ୍ୟାରେ ସଙ୍ଗୀତ, ଭଜନ, କୀର୍ତ୍ତନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲି ଆସିଛି। ଆଜି ଏଇ ଯେଉଁ 12ଟା କୁଞ୍ଜରେ ନାମ ସଂକୀର୍ତ୍ତନ ଚାଲିଛି।
9 ଦିନ ଧରି ଚାଲିଥିବା ଏ ନାମଯଜ୍ଞ ଆଜି ଏହାର ପୂର୍ଣ୍ଣାହୁତି ହେବ। ନାମଯଜ୍ଞ ସହିତ ଏଠାରେ ମୀନା ବଜାର ପଡ଼ିଛି। ସନ୍ଧ୍ୟା ହେବା ମାତ୍ରେ ଦର୍ଶକଙ୍କ ଭିଡ଼ ଜମୁଛି। ସେହିପରି ଆୟୋଜକ କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପଞ୍ଚରା ଅଞ୍ଚଳର ଲୋକଙ୍କ ସାହାଯ୍ୟ ସହଯୋଗରେ ଏ ଯଜ୍ଞକୁ ମହାସମାରୋହରେ ପାଳନ କରାଯାଉଥିବା ଆୟୋଜକ କମିଟି କର୍ମକର୍ତ୍ତା କହିଛନ୍ତି।
ବହୁତ ବଢ଼ିଆ ଲାଗୁଛେ। ଏଠି ମୀନା ବଜାର ପଡ଼ିଥିଲେ ଆଉ ଇ ଏରିଆରେ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ହଉଛେ, ବଢ଼ିଆ ଲାଗୁଛେ। ଆଉ ମୀନା ବଜାର ଆସିଛେ, ଏଇନେ ଗୁପଚୁପ୍ ଖାଇଲୁ, ବଢ଼ିଆ ଲାଗଲା ଆଉ ବହୁତ ସାମାନ ବିକି ଆଇଛେ।
12 କୁଞ୍ଜରେ ଆମେ ନାମଯଜ୍ଞ କରିଛୁ। ତା ସହିତ ଚାରୋଟି ଆହୁରି କୁଞ୍ଜ, ସବୁ ମିଶିକି 16 କୁଞ୍ଜ ହେଇଛେ। ଆଉ ଚାରୋଟି କୁଞ୍ଜରେ ଗୋଟେରେ ରାମାୟଣ, ଗୋଟେରେ ଚଣ୍ଡୀ ଯଜ୍ଞ, ଗୋଟେରେ ହନୁମାନ ଚାଳିଶା ଯଜ୍ଞ, ଆଉ ଗୋଟେରେ ଆମର ଘୃତ ଯଜ୍ଞ, ଯେନ୍ଟା ଘିଅ ଯଜ୍ଞ ଯେନ୍ଟା ବୋଲସନ୍ ବା ଆମର ଗୀତା ଯଜ୍ଞ। ତା ହେଇକିରି 16ଟା କୁଞ୍ଜରେ ଚାଲିଛେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।